5ଟି ସଚିବଙ୍କ ତାଳଚେର ଗସ୍ତ ପୂର୍ବରୁ ଆମ୍ ଆଦମୀ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ତାଳଚେର ମେଡିକାଲ କଲେଜ, ଉପଖଣ୍ଡ ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଘୋଷଣା, ସେହିଭଳି ଗୋଡ଼ିବନ୍ଧଠାରୁ ବରପାଳ 149 ନମ୍ବର ଜାତୀୟ ରାଜପଥକୁ 4 ଲେନ୍, ବସଷ୍ଟାଣ୍ଡ ପାଖରେ ନିର୍ମାଣାଧୀନ କୋଲ୍ ମ୍ୟୁଜିୟମ ଶୀଘ୍ର ଶେଷ କରିବା ଭଳି 20 ଦଫା ଦାବିପତ୍ର ନେଇ 5ଟି ସଚିବଙ୍କୁ ଭେଟିବେ ଆମ୍ ଆଦମୀର କର୍ମକର୍ତ୍ତା।
ଛିଡ଼ା ହେଇଥିଲେ, ସେ ମଧ୍ୟ ଆମ ପାଖରେ ଅଛନ୍ତି। ଆଜିର ଏଇ ଡାକିବାର ଉଦ୍ଦେଶ୍ୟ, ଦେଖନ୍ତୁ, ତାଳଚେରରୁ ଆମର କୋଟି କୋଟି ଟଙ୍କା ରାଜସ୍ୱ ରାଜ୍ୟ ସରକାର ପାଉଛନ୍ତି ଏବଂ କୋଟି କୋଟି ଟଙ୍କା ଖଣିଜ ପାଣ୍ଠି ମଧ୍ୟ ପାଉଛନ୍ତି। କିନ୍ତୁ ତାଳଚେରକୁ କାହିଁକି ଅବହେଳା କରୁଛନ୍ତି, ସେ ବିଷୟରେ ଆମେ 5ଟି ସଚିବଙ୍କୁ ପ୍ରଶ୍ନ ପଚାରୁଛୁ ଯେ 5ଟି ସଚିବ, ଆମ ତାଳଚେରବାସୀ କ'ଣ ଆପଣଙ୍କର ଅପରାଧ କରିଛନ୍ତି? କାହିଁକି ଆପଣ 23 ବର୍ଷ ଶାସନ କାଳରେ ମଧ୍ୟ ଏହିପରି ଆମର କୌଣସି ପ୍ରକାର ମୌଳିକ ସୁବିଧା ଦେଇନାହାନ୍ତି? ସେଥିପାଇଁ ଆମେ 20ଟି ପ୍ରଶ୍ନ ଆପଣ ମାଧ୍ୟମରେ ଆମେ ଦେଇଛୁ 5ଟି ସଚିବଙ୍କୁ ଯେ ଆପଣ ଏଇ ଯେଉଁ ମୌଳିକ ସୁବିଧା ଆପଣ କେବେ ପୂରଣ କରିବେ, ତାଳଚେରବାସୀଙ୍କୁ ଅବଗତ କରନ୍ତୁ। ଆସନ୍ତାକାଲି ଯେଉଁ 10 ତାରିଖରେ ଆସୁଛନ୍ତି, ଅବଗତ କରାନ୍ତୁ।
ଯେହେତୁ 5ଟି ସଚିବ ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ଦାବିପତ୍ର ଦେବୁ ତାଳଚେରର ବିଭିନ୍ନ ସମସ୍ୟା ବିଷୟ ନେଇକରି ଏବଂ ପୂର୍ବରୁ ଯେଉଁ ଦାବି ସବୁ ଦିଆହେଇଛି ତା ଉପରେ ତାଙ୍କର ସମୟ ଅବଧି କ'ଣ ନେବେ, ସେଇଟା ତାଙ୍କୁ ଗୋଟେ ଆମେ ପ୍ରଶ୍ନ କରୁଛୁ ଯେ ଆପଣ ଯେଉଁ ସବୁ କାମ ହାତକୁ ନେଇଛନ୍ତି 5ଟି ବାବଦରେ, ସେଇଥିରେ ଆପଣ ସମୟ ଅବଧି କ'ଣ ନେଉଛନ୍ତି?
ଯୋଉ ବିଭିନ୍ନ ଜାଗାରେ ଯୋଉ ଷ୍ଟାଣ୍ଡ କରୁଛି, ଆପଣ ସେମିତି କିଛି କରିବେ କି କାର୍ଯ୍ୟକଳାପ?
ନାଇଁ, କାର୍ଯ୍ୟକଳାପ କିଛି ନାହିଁ, କେବଳ ଆମେ ତାଙ୍କୁ ଏ ଦାବିପତ୍ର ଦେଇକରି
ଭିତରେ ଅଲାଉ ନ କଲେ କିଛି ପ୍ରତିବାଦ ହେବ?
ନା, ପ୍ରତିବାଦ କିଛି କରିବାର ନାହିଁ। ସେମାନଙ୍କ ସରକାର ଅଛି, ସେମାନେ ଅଫିସର ଅଛନ୍ତି, ତେଣୁ ପ୍ରତିବାଦ କରିବାର ନାହିଁ। ଲୋକ ବାଛିଛନ୍ତି, ତେଣୁ ସେଥିରେ ଆମର କିଛି ପ୍ରତିବାଦ ନାହିଁ। ଲୋକ ସେଟା ବୁଝିବେ।
ଆପଣଙ୍କର ଷ୍ଟାଣ୍ଡ କ'ଣ ଅଛି? କୋଉ ମ୍ୟାଟର ଉପରେ ଆପଣ ବେଶୀ ଫୋକସ୍ କରିବେ ଏଥର?
ଆମର ଯୋଉଟା ସର୍ବଭାରତୀୟ ସ୍ତରରେ ଯାହା ବର୍ତ୍ତମାନ ତାଳଚେର ଏବଂ ସାରା ଓଡ଼ିଶାରେ ବି ସେଇଆ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ଏବଂ କୃଷି, ଏଇ 6ଟା ପଏଣ୍ଟରେ ଆମ୍ ଆଦମୀ ପାର୍ଟି ଫୋକସ୍ କରୁଛି। ତା ଛଡ଼ା ଅନ୍ୟ ଯାହା ଲୋକାଲ ସମସ୍ୟା, ସେ ଜାଗାରେ ସବୁ ଜାଗାରେ ସେଠିକାର ଅଧିକାରୀମାନଙ୍କୁ ଆମେ ଅବଗତ କରେଇକିରି ସେଗୁଡ଼ାକ କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଛୁ।
କେବେ ସେ ଆମର
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।
ଥିଲା ଥିଲା ଏବଂ ବିଭିନ୍ନ ପଶୁପକ୍ଷୀ ମଧ୍ୟ ଥିଲେ।